ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ପିଲାମାନଙ୍କ କାମ ସରିଗଲାଣି ଆଉ ଏବେ ମୁଁ ରୋଷେଇ କରିବାକୁ ଆସିଲି। ଏଇଠି ମୁଁ ସିଝା ପାଣି ବସେଇଛି। ଏବେ ରୋଷେଇ ଆରମ୍ଭ ହେଇଯିବ। ପିଲାମାନଙ୍କ କାମ ସରିଗଲା, ପିଲାମାନେ ପଢ଼ିଲେ ଆଉ ଶୁଭ। ଏବେ ସବୁ କାମ ସରିଗଲାଣି ଆଉ ରୋଷେଇବାସ ସାରିକି ସବୁ ପିଲାମାନଙ୍କୁ ଖାଇବା ପିଇବା ଦେଇକି ସେମାନେ ଟିକେ ଟିକେ ଶୋଇପଡ଼ିଲେ। ଆଉ ମୁଁ ଯାଉଛି, ଅଲଗା କାମ ଅଛି, ସାରି ଦେଇକି ଆଜି ଆମ ନଣନ୍ଦଙ୍କ ଘରକୁ ଯିବୁ। ତାଙ୍କ ଶ୍ୱଶୁରଙ୍କର ସମାଧି ପ୍ରତିଷ୍ଠା ଅଛି। ଆଉ ଆମେମାନେ ସମସ୍ତେ ଘରେ ସବୁ ବାହାରି ସାରିଲେଣି ସମସ୍ତେ, ଆଉ ମୁଁ ଯାଉଛି ରେଡ଼ି ହେବି। ପିଲାମାନେ ବି ସବୁ ବାହାରି ସାରିଲେଣି। ଆମେ ଯାଉଛୁ, ସେଇଠି ଦେଖାହେବ। ଆଉ ସବୁ ଆମେ ମିଶିକି ପହଞ୍ଚିଗଲୁଣୁ। ହେଇଯାଇଛି। ଆଉ ଇଏ ଆମ ଭାଇ, ଇଏ କର୍ମ କରିବେ ବୋଲିକି ଆସି ବସିଛନ୍ତି, ଗାଧେଇକି ବସିଛନ୍ତି। ତାଙ୍କୁ ଶୀତ ଲାଗୁଛି, ହେଲେ ବି ବଡ଼ ପୁଅ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଏ ବଡ଼ାରେ ପଇସା ପକେଇଲନି? ପଇସା କୋଉଠି ପଡ଼ିବ? ଏଥିରେ କାଇଁ?
ସେ ନେବେ।
ଯା ଗାଧା ଯା।
ମାଲୋ, ଏଠି ଜୁଅ ନା କଣ?
ଫୁଲ ପଇସା ମାଟି ଦେଲେ।
ମୁଁ ଖାଲି
ଯାଉଛନ୍ତି କରିବା ପାଇଁ।
ଟିକେ ମେକଅପ୍ ଫେକଅପ୍ ହବ, ଗୋଟେ ବାହାରିବ, ଭଲ ଲାଗିବ।
ଇଏ ଡିଲର କୋଉ ଡିଲର କରୁଛି?
ଏମିତିରେ ଯେମିତି ଲାଗୁଛି ତମେ ଖାଲି ବାଡେଇ ନେଇଯାଉଛ ଫଟୋ।
ସେ କଣ କରୁଛି ସିଆଡ଼େ ଯାଇ ତା ସ୍ୱାମୀ ସିଆଡ଼େ କୁଆଡ଼େ ରହୁଛି କହିଲା। କଣ କହିଲା?
ତାଙ୍କ କଥାଟାକୁ ଅଲଗା ଭଏସ ଦେଇଦବ।
କହିଲା ବଡ଼ ପୁଅ ଯୋଉଠି ବାପ ସେଇଠି।
ମୁଁ ତାଙ୍କ କାଟିଦେବି।
ମତେ ବା କହିଲା ଆଉ ସେ କହିଲା ଦି ପୁଅ।
ଇଏ ଆମ ବାଲେଶ୍ୱର ଦିଦି।
ଶାଗ ଭଜା।
ଆଉ ପନିର।
ଦେଖନ୍ତୁ, ଇଏ ମୋ ବଡ଼ ନାନୀ ଆଉ
ଟିକେ
ସେ ଖାଲି ମଜେଇ ଦିଏ।
ଇଏ ମୋ ପୁଅ, ଇଏ ମୋ ବଡ଼ ପୁଅ। ଆମେ ଆଜି ମୋ ଦିଦି ଘରକୁ ଆସିଥିଲୁ। ଆମେ ଏବେ ପଳଉଛୁ ଅତି ଶୀଘ୍ର। ମୋ ଦେଇଙ୍କ ମନ ଭାରି ଦୁଃଖ, ଆମେ ଯାଉଛୁ ଆଉ ରାତିକି ଦେଖାହେବ। ଇଏ ମୋ ପୁଅ,
2000 ପିସ୍ କଲେ ଖୁଚୁରା ଦବୁ ନା? ହଁ।
ମୋ ପ୍ୟାରୀ ଦିଦି ଟିନା ଦିଦି, ଇଏ ମୋ କୁନି ଝିଅ। କୁନି ଝିଅ ଗୋଟେ ଚୁଚୁ ଖାଇଦବ। ରାନୀ।
ଏମିତି ଫଟୋ ଉଠେ, ତୁ ଫଟୋ ଉଠାନା, ଯାହା କରୁଛୁ କର।
ଖାଲି
ହାତ ଛଡା ହବନି। ତମ ଚପଲ
ହୁଁ।
ଥୋଇଦିଆ ହେଲା ନା?
ନା, ମୁଁ ଏଇଠି ଥୋଇଥିଲି।
କଣ?
ମୁଁ କହିଲି ପୁଅର ଟିକେ ନାକୁ
ହାଏ,
ତମର ଆହୁରି ବାକି ରହିଯାଇଛି।
ଆକୁ କେମିତି ବସେଇବ?
ପଳେଇ ଯାଇଥିଲେ ଆରମ୍ଭ। ଆଉ ସେ 2 ଜଣ ନାଚୁଥିଲେ, ତାକୁ ଦେଖିକି ତାପରେ ସେ ପଳେଇଗଲା। ଯାଉଥିଲା ତାଙ୍କ ଇଏ ପଳେଇଲେ, ଇଏ ପଳେଇଲେ ପଦାକୁ।
ଆପଣମାନେ ତ ଦେଖିଲେ ସେଠି କେମିତି ସମସ୍ତଙ୍କ ସାଙ୍ଗରେ ଗୋଳଚଳରେ ରହିଗଲୁ, ଜାଣିପାରିଲୁନୁ। ଆଉ ସେଠି ଆମେ ବି ଫେରିଲା ବେଳେ ସମସ୍ତଙ୍କ ମନ ଦୁଃଖ ହେଲା ଆଉ ଆମର ବି ମନ ବହୁତ ଦୁଃଖ ହେଲା। ଏତେ ଦିନ ପରେ ଯାଇଥିଲୁ। ଆଜି ତ ବହୁତ ରାତି ହେଇଗଲାଣି, ଫେରୁ ଫେରୁ 12ଟା ହେଇଗଲା। କାଲି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ବାଏ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଛାଡ଼ୁଥିବା ଭିଡ଼ିଓ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ରହୁଛି, ବାଏ।